ପାଟକୁରା ବିଧାନସଭା ନିର୍ବାଚନକୁ ମଝିରେ ଆଉ 2 ଦିନ ରହିଲା, କମ୍ପୁଛି ପ୍ରଚାର ମଇଦାନ। ହାଇଟେକ୍ ପ୍ରଚାର ସହିତ ମଇଦାନରେ ଷ୍ଟାର ପ୍ରଚାରକ। ଶେଷ ପର୍ଯ୍ୟାୟରେ ଆଜି ପାଟକୁରାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିବେ ନବୀନ। ବିଶାଳ ରୋଡ୍ ଶୋରେ ଭୋଟରଙ୍କ ସମର୍ଥନ ମାଗିବେ। ଭୁବନେଶ୍ୱରରୁ ହେଲିପ୍ୟାଡ୍ ଯୋଗେ ବାହାରି ସକାଳ 9ଟା 50 ମିନିଟ୍ରେ ନବୀନ ବାରିମୂଳ ଜିପି ପଡ଼ିଆ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ ପ୍ରଚାର ବସ୍ ଯୋଗେ ଗରଦପୁର, ଡେରାବିଶ ଏବଂ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିବେ ନବୀନ। ରାସ୍ତାରେ ଯିବାବେଳେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ସକାଳ 10ଟାରୁ ନାହାଙ୍ଗା ଛକରୁ ନବୀନଙ୍କ ମାରାଥନ ପ୍ରଚାର ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ କରିଲୋପାଟଣା ହାଟ ଦେଇ ଶ୍ୟାମସୁନ୍ଦରପୁର ଗଡ଼ଦୁହୁରିଆରେ ଶେଷ ହେବ। ତାପରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିଜେଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସଭା, ଶୋଭାଯାତ୍ରା ସହିତ ଡୋର୍ ଟୁ ଡୋର୍ ପ୍ରଚାରରେ ଲାଗିଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ନିର୍ବାଚନ ଏବଂ 24 ତାରିଖରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ତେବେ ଆଜି ପାଟକୁରା ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ତିନୋଟି ବ୍ଲକ ଗରଦପୁର, ମାର୍ଶାଘାଇ ସହିତ ଡେରାବିଶରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଗୋଟିଏ ଯୁବ ସମାବେଶ ରହିଥିବା ବେଳେ ଗୋଟିଏ ମହିଳା ସମାବେଶ ରହିଛି। ନିର୍ବାଚନୀ ସଭାରେ ଯୋଗଦେବେ ନବୀନ ପଟ୍ଟନାୟକ ଏବଂ ହାଇଟେକ୍ ବସ୍ରେ ମଧ୍ୟ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି ପ୍ରଚାର କରିବେ ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ସମସ୍ତଙ୍କ ଫୋକସ୍ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତକୁ ନେଇ। ସୁପ୍ରିମୋ ଆଜି ଗସ୍ତ ବେଳେ ଆଜି ବିଭିନ୍ନ ଜାଗାରେ ନିର୍ବାଚନୀ ସଭାରେ ଯୋଗଦେବେ ଏବଂ କର୍ମୀଙ୍କ ମହଲରେ ବର୍ତ୍ତମାନ ଉତ୍କଣ୍ଠା, ଉତ୍ସାହ ରହୁଛି। ଆଉ କିଛି ସମୟର ଯାହା ଅପେକ୍ଷା ରହୁଛି, 9ଟା 20 ସମୟରେ ଭୁବନେଶ୍ୱରରୁ ବାହାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 9ଟା 50ରେ ସେ ପହଞ୍ଚିବେ କେନ୍ଦ୍ରାପଡ଼ାରେ ଏବଂ ତାପରେ ପରେ ଆରମ୍ଭ ହୋଇଯିବ ନବୀନଙ୍କ ପ୍ରଚାର ଅଭିଯାନ। ଏହାରି ଭିତରେ ତିନି ଦଳ ପକ୍ଷରୁ, ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ନିର୍ବାଚନୀ ମାହୋଲ ସରଗରମ ରହିଛି। ଏହାରି ଭିତରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗସ୍ତ ଉପରେ ସମସ୍ତଙ୍କ ଫୋକସ୍ ବା ନଜର ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବଡ଼ କଥା ଏଇଆ ରହୁଛି, 9ଟା 20 ସମୟରେ ଭୁବନେଶ୍ୱରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରିବେ କେନ୍ଦ୍ରାପଡ଼ା ପାଟକୁରା ଅଭିମୁଖେ। ତମାମ କାର୍ଯ୍ୟକ୍ରମ ସେଇଠି କ'ଣ ରହୁଛି, କେତେବେଳେ ପହଞ୍ଚିବେ ନବୀନ ଏବଂ କେଉଁ କେଉଁ ଜାଗାରେ ବିଶେଷ କରି ଆଜି ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି ନବୀନ, କୁହନ୍ତୁ।
ଦେଖନ୍ତୁ, ହାତରେ ଆଉ ଗୋଟିଏ ଦିନ ରହିଛି ପ୍ରଚାରକୁ, ତେଣୁକରି ଦଳର ସୁପ୍ରିମୋ ଏବଂ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ହେଲିପ୍ୟାଡ୍, ଯେଉଁଠି ହିଁ ମୁଖ୍ୟମନ୍ତ୍ରୀ ଏଠାରେ ହିଁ ପହଞ୍ଚିବେ। ଏଇଠାରୁ ହିଁ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ ବୁଲିବେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ବିଧାୟକ ଧ୍ରୁବ ସାହୁ। କେମିତି ଦେଖୁଛନ୍ତି ଆଜିର ମାହୋଲକୁ? ଯଦି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ ତ ଦୀର୍ଘ ଦିନ ଧରି ଏଠାରେ ରହିଛନ୍ତି, ପ୍ରଚାର କରିଛନ୍ତି। 40 ଜଣ ପ୍ରଚାରକ ଯେଉଁ ରହିଛନ୍ତି, ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର, ସେଥିରେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସିଏ ହିଁ ଆସୁଛନ୍ତି, କେତେ ପ୍ରଭାବ ରହିବ?
ଆଜି ବହୁତ ଉତ୍କଣ୍ଠା ଅଛି ଜନତାଙ୍କ ଭିତରେ। ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି। ବାରିମୂଳ ପଡ଼ିଆରେ ଓହ୍ଲେଇକି ତାପରେ ବସ୍ ଯୋଗେ ଡେରାବିଶ ବ୍ଲକ, ଗର୍ଦ୍ଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକରେ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆଜି ପୁରା କେନ୍ଦ୍ରାପଡ଼ା ଚଳଚଞ୍ଚଳ ଅଛି। ଆମର କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳରେ କେବଳ ଶଙ୍ଖ ହିଁ ପ୍ରତିଧ୍ୱନିତ ହେଉଛି।
ଯଦି ଦେଖିବା, 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ସବୁ ପଞ୍ଚାୟତକୁ ଟଚ୍ କରିବେ?
ପାଖାପାଖି ରୋଡ଼ ସାଇଡ୍ ଯାଉଥିବା ଲୋକେସନ୍ ଥିବା ସମସ୍ତ ପଞ୍ଚାୟତକୁ ସେ ଟଚ୍ କରିବେ। ଯେଉଁ ପଞ୍ଚାୟତକୁ ଯାଇପାରିବେନି, ସେଠି ଲୋକମାନେ ନିଶ୍ଚିତ ଭାବରେ ଆସିକି ତାଙ୍କର ପ୍ରିୟ ନେତାକୁ ଦେଖା କରିବେ ଏବଂ ତାଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଶୁଣିବେ।
ଯଦି ଦେଖିବା, ପାଟକୁରା ଉପରେ ଏତେ କ'ଣ ପାଇଁ? ପାଟକୁରା ସବୁ ବିଜୁ ଜନତା ଦଳ ଯେତିକି ବି ଫୋକସ୍ କରୁଛି।
ଦଳ ଭାବରେ ଆମ କର୍ତ୍ତବ୍ୟ ଏବଂ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ବିକାଶକୁ ଆଖି ଆଗରେ ରଖି ଆମେ ଯେହେତୁ ଲଢ଼େଇ କରୁଛୁ, ତେଣୁ ପାଟକୁରା ଆମ ପାଇଁ ସମାନ ଗୁରୁତ୍ୱ ବହନ କରେ ଯାହା ଅନ୍ୟ ନିର୍ବାଚନ।
ଦେଖିବା କେନ୍ଦ୍ରାପଡ଼ାର 5ଟି ବିଧାନସଭା କ୍ଷେତ୍ର ଜିଲ୍ଲାର ଏବଂ ଲୋକସଭା କ୍ଷେତ୍ର 4ଟି ପାଖାପାଖି ବିଜେଡି ଜିତିଛି ଏବଂ ଆଉ ଗୋଟିଏ ଏଇ ପାଟକୁରା ହଉଛି। ଆଶା କେମିତି ରହୁଛି ଆପଣମାନଙ୍କର?
ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଦମଦାରରେ ଜିତିବୁ ଏବଂ ମୁଣ୍ଡି ମାରିବୁ ନିଶ୍ଚିତ ଭାବରେ। ଏଥର ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା 5କୁ 5 ବିଧାନସଭା କ୍ଷେତ୍ରରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ଯାଇଥିଲେ ଯିଏ ଥିଲେ ବିଧାୟକ ଧ୍ରୁବ ସାହୁ। ଆପଣମାନେ ଦେଖିପାରୁଥିବେ ହେଲିପ୍ୟାଡ ପ୍ରସ୍ତୁତ ଏବଂ ଯିଏ ଥିଲେ ବିଧାୟକ ଧ୍ରୁବ ସାହୁ, ଆପଣମାନେ ଦେଖିପାରୁଥିବେ ହେଲିପ୍ୟାଡ ପ୍ରସ୍ତୁତ ଏବଂ ସ୍ଥାନୀୟ ମଣ୍ଡଳୀ ଯେଉଁମାନେ ରହିଛନ୍ତି ସେମାନେ ପହଞ୍ଚନ୍ତି। ଆମେ ମିନତି ଆଲୋଚନା କରିବା। ପାଟକୁରା ଉପରେ ସମସ୍ତଙ୍କ ଫୋକସ୍ ରହିଛି, ବିଶେଷ କରି ବିଜୁ ଜନତା ଦଳ ପୁରା ଫୋକସ୍ କରୁଛି। ଆଜି ଦଳର ସୁପ୍ରିମୋ ଆସୁଛନ୍ତି, ଆପଣ ମହିଳା ସଭାନେତ୍ରୀ ହିସାବରେ ପାଟକୁରା
ହିସାବରେ ନିର୍ବାଚନର ପ୍ରତ୍ୟେକ ଗଳିକନ୍ଦିରେ ମୁଁ ବୁଲିବାକୁ ଚେଷ୍ଟା କରିଛି ଏବଂ ସାଧାରଣ ଲୋକଙ୍କ ସହିତ ମିଶିଛି। ବିଶେଷ କରି ମା ଭଉଣୀମାନେ ନବୀନ ପଟ୍ଟନାୟକ, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସାବିତ୍ରୀ ଅଗ୍ରୱାଲଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ସେ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ ଜିତିଥିଲେ, ତାପରେ ମୁଁ ଭାବୁଛି ଏ ପାଟକୁରା ନିର୍ବାଚନ ମଣ୍ଡଳୀ ବୋଧେ ସେ ସେଇ ଖଣ୍ଡପଡ଼ା ରେଜଲ୍ଟକୁ ଅତିକ୍ରମ କରିବ। ପାଟକୁରା ନିର୍ବାଚନ ମଣ୍ଡଳୀ ବହୁତ ସଂଖ୍ୟାରେ ବିଜୟ ଲାଭ କରିବ, ଯାହାଫଳରେ କି ଆଜି ବିଜେପି କର୍ମୀମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରିଗଲାଣି। ତେଣୁ ସେମାନେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ବ୍ୟଗ୍ରତା ସହିତ ଚାହିଁ ରହିଛନ୍ତି। ତେଣୁ ସେ ଆସିଲେ ଆପଣମାନେ ଅନୁଭବ କରିପାରିବେ କିଭଳି ଭାବରେ
ମହିଳାମାନଙ୍କର ଭୂମିକା କିଭଳି ରହିବ ଏଥର ଭୋଟରେ।
ଏଥର ଭୋଟରେ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଲେ, ମହିଳାମାନଙ୍କର ବିପୁଳ ସ୍ନେହ ଶ୍ରଦ୍ଧା ପାଇଛନ୍ତି ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନେ ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକକୁ ସମର୍ଥନ କରିବେ, ଶଙ୍ଖ ଚିହ୍ନକୁ ସମର୍ଥନ କରିବେ, ସାବିତ୍ରୀ ଅଗ୍ରୱାଲକୁ ବହୁ ସଂଖ୍ୟାରେ ଜିତେଇବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବିଜୟ ମାହୋଲ। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର 40 ଜଣ ମୁଖ୍ୟମନ୍ତ୍ରୀ ଆଜି ଦଳର ସଭାପତି ପ୍ରଚାରକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ସହିତ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା, ଆକାଂକ୍ଷା, ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେଇଭଳି ଭାବରେ ପାଟକୁରା ଜନସାଧାରଣଙ୍କର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ ରହିଛି ଏବଂ ଆସ୍ଥା ରହିଛି। ତେଣୁ ଯେହେତୁ ଲୋକଙ୍କ ସହିତ ବିଜୁ ଜନତା ଦଳ ଦୀର୍ଘ 19 ବର୍ଷ ଧରି ବିଜୟ କରିବାରେ କେହି ପାରିବେ ନାହିଁ।
ରେକର୍ଡ ସୃଷ୍ଟି ହେବ।
ତେବେ ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ପାଟକୁରାରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଆଜି ପାଟକୁରାର ଓହ୍ଲାଇବେ ନବୀନ ପଟ୍ଟନାୟକ। ଏହାର ଭିତରେ ସମସ୍ତ କର୍ମୀଙ୍କ ମହଲରେ ଉତ୍କଣ୍ଠା ଜାରି ରହିଛି। ଏକ ପ୍ରକାର କହିପାରିବା ଯେ ପାଟକୁରା ନିର୍ବାଚନୀ ତାତି ବଢ଼ୁଛି। ଏପଟେ ମୌସୁମୀ ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ହେବାର ଆକଳନ ବା ଅନୁମାନ ତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ମୌସୁମୀର ପ୍ରଭାବ ଦେଖିବାକୁ ମିଳୁନାହିଁ ରାଜ୍ୟରେ। କିନ୍ତୁ ବଡ଼ କଥା ଏହା ରହୁଛି, ନିର୍ବାଚନୀ ପାଣିପାଗ ବି ବଦଳିଛି ଏବଂ ଏହାରି ଭିତରେ ପାଟକୁରା ତାତି ବଢ଼ୁଛି। ନିର୍ବାଚନକୁ ଆଉ 2 ଦିନ ରହିଲା, ଏହାର ଭିତରେ କର୍ମୀଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଉତ୍ସାହ ରହୁଛି, ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇକି ବି ଆଜି ଦୁଇ ଗୁଣା ଉତ୍ସାହ ବିଜେଡି କର୍ମୀଙ୍କ ମହଲରେ ରହୁଛି। ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ ବର୍ତ୍ତମାନ 3ଟି ବ୍ଲକର 51ଟି ପଞ୍ଚାୟତରେ ଡେରା ପକାଇଛନ୍ତି ବିଜେଡିର। ଏହାରି ଭିତରେ ନବୀନଙ୍କର ଏହି ଗସ୍ତ ଆଜି କେଉଁ ପ୍ରକାର ପ୍ରଭାବ ପକାଉଛି ପାଟକୁରା ନିର୍ବାଚନରେ, ତା ଉପରେ ସମସ୍ତଙ୍କ ନଜର ରହିବ।